ଜଣେ ଛୋଟ ପିଲା ଶ୍ରଦ୍ଧେୟ ଆପଣମାନଙ୍କର ସମସ୍ତଙ୍କର ସେ ନିଶ୍ଚିତ ଭାବରେ ଆଜି ପ୍ରିୟପାତ୍ର ହେଇଯାଇଛି। ତା ହୃଦୟରେ ଜାତ ହେଇଛି ସେ ପାଲା, ସେ ପୁରୁଣା ସାହିତ୍ୟ, ସେ ପୁରୁଣା କଳାକୁ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ଲୋକଲୋଚନକୁ ଆଣିବା, ଏଇଥିପାଇଁ ପ୍ରୟାସ କରିଛି ଶ୍ରଦ୍ଧେୟ ବିବେକାନନ୍ଦ ବାହାଲିଆ, ଯିଏକି ଏଇ ଅନୁଷ୍ଠାନର ସଭାପତି ଅଟନ୍ତି। ନିବେଦନ କରିବି ସେ ପ୍ରଥମେ ଆମର ଗାୟିକା ଛାନ୍ଦ ପ୍ରବୀଣା ସୁଭଦ୍ରା ବେହେରାଙ୍କୁ ସେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିବେ। ଜଗବନ୍ଧୁ ଉତ୍ତରୀୟ ଦିଅ, ଫୁଲତୋଡ଼ା ଇଏ ଦିଅ। କରତାଳି ଟିକେ ଦିଅନ୍ତୁ ଆଜ୍ଞା। ବର୍ତ୍ତମାନ ସମ୍ବର୍ଦ୍ଧିତ ହେବେ ବାୟକ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତ। ସେ ମହୋଦୟଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମର ସମିତି ସଭ୍ୟ ଏବଂ ଅନୁଷ୍ଠାନ ସଭାପତିଙ୍କୁ ଅନୁରୋଧ କରୁଛି। ଯିଏ ଆପଣମାନଙ୍କୁ ହସଉଥିଲେ, ନଚଉଥିଲେ, ଭଲ ଭଲ କଥା କହୁଥିଲେ, ସମୟ ନିଶ୍ଚିତ ଭାବରେ ସମସ୍ତଙ୍କର ବିତି ଯାଉଥିଲା। ଗ୍ରୀଷ୍ମର ଯେଉଁ ପ୍ରକୋପ ଅଛି ତାକୁ ମଧ୍ୟ ଭୟ କରୁନଥିଲେ। ସେ ହେଉଛନ୍ତି ଶ୍ରୀପାଳିଆ ସମସ୍ତଙ୍କର ଆଦର ପାତ୍ର ଶ୍ରୀଯୁକ୍ତ ଆର ଚନ୍ଦ୍ର ସାହୁ। ସେ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରୁଛି। ପରେ ପରେ ସମ୍ବର୍ଦ୍ଧିତ ହେବେ ଶ୍ରୀଯୁକ୍ତ ପରେଶ କୁମାର ରାଉତ। ଆମର ତାପରେ ସମ୍ବର୍ଦ୍ଧିତ ହେବେ ଶ୍ରୀଯୁକ୍ତ ପ୍ରଭାକର ଶାହ। ପରେ ପରେ ଶ୍ରଦ୍ଧେୟା ଲକ୍ଷ୍ମୀପ୍ରିୟା ରାଉତ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରୁଛି। କରତାଳି ଦେବେ। ଇଏ ଛୋଟ ଉପହାର ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବେ, ଅନୁଷ୍ଠାନକୁ ମନେ ରଖିବେ ଏବଂ ଅନୁଷ୍ଠାନର ଶ୍ରୋତା ଯେଉଁମାନେ ଅଛନ୍ତି, ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ, ସେମାନଙ୍କୁ ନିଶ୍ଚୟ ମନେ ରଖିବେ ବୋଲି ମୁଁ ଆଶା କରେ ଏବଂ ସମସ୍ତଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆପଣଙ୍କ ପାଖରୁ କିଛି ସମୟ ନେଇଯାଇଥିବାରୁ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି ଯେ ବେଶୀ ସମୟ ମୁଁ ନେଇନି, ଆଉ ଆରଥରକ ବେଶୀ ସମୟ ନେଇଯାଇଥିଲି। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏ ପାଲାକୁ ଆପଣମାନେ ଉପଭୋଗ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କାଳିଆ। ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ସେ ସମସ୍ତେ ଆଉ ଥରେ ଆନନ୍ଦ କୁମାର ହରି ବୋଲ।
ବନ୍ଧୁଟିଏ ଖୋଜିବାକୁ ଗଲି। ଆଜ୍ଞା। ବନ୍ଧୁଟିଏ ଖୋଜିବାକୁ ଗଲି ନିଖିଳ ଜଗତେ, ବନ୍ଧୁଟିଏ ଖୋଜିବାକୁ ଗଲି ନିଖିଳ ଜଗତେ, ତୁମ ପରି ବନ୍ଧୁଟିଏ ନ ମିଳିଲା ମତେ। ବନ୍ଧୁ ଭୁଲିଯିବ ନାହିଁ, ତୁମେ ନ ରଖିଲେ ମୋର ଅନ୍ୟ ଗତି ନାହିଁ। ଯାହାଙ୍କୁ ଖୋଜି ଖୋଜି ଆମେ ଏଠି ପହଞ୍ଚିଛେ, ଏଇଠି ସମସ୍ତେ ଅଛନ୍ତି। ସେଇ ନର ନାରାୟଣ ଦର୍ଶନ, ଏଇ ଦର୍ଶନ ସବୁ କିଛି ରହିଛି ଆଜ୍ଞା। ତେଣୁକରି ଏ ଅନୁଷ୍ଠାନକୁ ଆସିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହିପରି ପ୍ରଭୁଙ୍କର ଲୀଳା ଏମିତି ଚାଲିଥାଉ, ଏ ନାମ ଯଜ୍ଞ ଏଠି ଏମିତି ଚାଲିଥାଉ, ସମସ୍ତଙ୍କର ମନ ଏକଗ୍ରତା ରହୁ। ସମସ୍ତଙ୍କର ମନ ଏକଗ୍ରତା ହିଁ ରହିଲେ ହିଁ ଏ ଅନୁଷ୍ଠାନ ବଞ୍ଚିବ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁକରି ମା ଲକ୍ଷ୍ମୀ ସଦା କରନ୍ତୁ, ନାରାୟଣ ସଦା କରନ୍ତୁ, ଏ ଅନୁଷ୍ଠାନ ଧନ ଜନକୁ ହିଁ ପରିପୂର୍ଣ୍ଣ କରନ୍ତୁ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ। ଏହିପରି ପ୍ରଭୁଙ୍କ ନାମ ଯଜ୍ଞ ଥାଉ। ସର୍ବେ ବୋଲନ୍ତୁ ଏକବାର, ଆହୁରି ଏକବାର। ହଉ ପୁଅ, ଆମର କଥା ରହିଲା ସୀତା।
ଗୋଟିଏ ସୀତା କଥା କହିଛି, ଯାହାକୁ ନେଇ ଆଜ୍ଞା ବନବାସ ଯାଇଥିଲେ ଜନକ ନନ୍ଦିନୀ ସୀତା। ରାମ ତାଙ୍କ ଜୀବନରେ 8 ଜଣ ସୀତାଙ୍କୁ ଗ୍ରହଣ କରିଛନ୍ତି। 8 ସୀତା, ଗୋଟିଏ ସୀତା ଜନକ ନନ୍ଦିନୀ ସୀତା ଗଲେ ମା ଏକ। ଦ୍ୱିତୀୟ ସୀତା କେତେବେଳେ ଗ୍ରହଣ କଲେ ନା, ଯେତେବେଳେ ଆଜ୍ଞା ବନବାସ ପ୍ରଭୁ ଯାଉଛନ୍ତି, ଯିବା ପରେ କିଛି ବାଟ ପରେ ମା ସୀତା ପଚାରିଲେ, ପ୍ରଭୁ ବନ ଆଉ କେତେ ବାଟ? ରାମ ଠାକୁର ଟିକେ ଚିନ୍ତା କଲେ, କହିଲେ 14 ବର୍ଷ ବନବାସରେ ଆସିଛନ୍ତି, ଜୀବନଟା ବନରେ ହିଁ କଟିବ 14 ବର୍ଷ। ସୀତା ଭାବୁଛନ୍ତି ବୋଧେ ଅରଣ୍ୟରେ ଉଆସ ଆସିବ, ତା ଭିତରେ ସେ ରହିବେ, ତେଣୁକରି ଏ ବନର କଷ୍ଟ ଦୁଃଖ ସହିପାରିବେ ନାହିଁ। ପରେ ମା ସୀତାଙ୍କୁ ଅଗ୍ନିକୁଣ୍ଡରେ ରଖିଦେଇ ଅଗ୍ନିରେ ଗୋଟିଏ ଛାୟା ସୀତାକୁ ନେଇ ବନବାସ କଲେ। ସୀତା ହେଲେ ଦୁଇ, ଛାୟା ସୀତା। ସୀତାଙ୍କର ରୂପ ଧରିଥିବାରୁ ପ୍ରଭୁ ତାଙ୍କୁ ନେଇକି ବନବାସ ଗଲେ। ପ୍ରକୃତ ସୀତା ବନବାସ ଯାଇନଥିଲେ। ଏଇ ଛାୟା ସୀତାକୁ ଆଜ୍ଞା ରାବଣ ଚୋରି କରିନେଲା। ପ୍ରକୃତ ସୀତାକୁ ରାବଣ ଛୁଇଁଥିଲେ ଜଳି ପଡ଼ି ଭସ୍ମୀଭୂତ ହେଇଯାଇଥାନ୍ତା। ଇଏ ଛାୟା ସୀତାକୁ ଚୋରି କରିନେଲା କିଏ ନା ଆଜ୍ଞା ରାବଣ। ଦୁଇ ସୀତା ହେଲେ, ବଡ଼ ଭାଇ ଗଣଥା ଦୁଇ ସୀତା ଗଲେ। 3 ନମ୍ବର ସୀତା ରାମ କେତେବେଳେ ଗ୍ରହଣ କଲେ ନା ଆଜ୍ଞା, ଯେତେବେଳେ ଇନ୍ଦ୍ରଜିତ ମାୟା ସୀତାକୁ ବଧ କଲା, ପୁଅ ପଠେଇଦେଲେ ରାମଙ୍କ ପାଖକୁ। ରାମ ସ୍ତ୍ରୀ ଭାବିକି ଧରିକି କାନ୍ଦିଲେ। ଜଣେ ଜଣଙ୍କୁ ନିଜର ନ ଭାବିଲେ କେବେ ଆଖିରୁ ଲୁହ ଆସିବନି। ଯେତେବେଳେ ରାମ ସୀତାଙ୍କୁ ଧରିକି କାନ୍ଦିଲେ, ସମସ୍ତେ କହିଲେ ଏ ସୀତା ନୁହଁ। ରାମ କିନ୍ତୁ ବିଶ୍ୱାସ କଲେନି। ବିଭୀଷଣ କହିଲେ ଇଏ ସୀତା ନୁହଁ। ପରେ ଚୁଚୁ ଚିହ୍ନ ଦେଖେଇ ଜାଣିଲେ ଇଏ ସୀତା ନୁହନ୍ତି ବୋଲି। ଇଏ ହେଲେ ଆଜ୍ଞା ମାୟା ସୀତାରେ। ସୀତା ହେଲେ ତିନି ଜଣ, ଜନକ ନନ୍ଦିନୀ ସୀତା ଏକ, ଛାୟା ସୀତା ଦୁଇ, ମାୟା ସୀତା ତିନି। ଯେତେବେଳେ ଆଜ୍ଞା ହେଲା କଣ ନା ସେତୁବନ୍ଧ ପ୍ରତିଷ୍ଠା, ସୀତା ନଥିଲେ, ପତ୍ନୀ ନଥିଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ।
ପ୍ରତିଷ୍ଠା କାମ ମଙ୍ଗଳ କାମ ହେଇପାରିବନି।
ପତ୍ନୀ ହଉଛି ଅଧାଙ୍ଗ, ସ୍ୱାମୀ ହଉଛି ଅଧାଙ୍ଗ, ମିଶିଲେ ପୂର୍ଣ୍ଣାଙ୍ଗ ହୁଅନ୍ତି।
ଅଧାଙ୍ଗି ମିଶି
ତେଣୁ ସ୍ତ୍ରୀ ନଥିଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ନୈଷ୍ଠିକ ବ୍ରାହ୍ମଣ ରୂପରେ ଆସିଥିଲେ ଆଜ୍ଞା ରାବଣ।
ଲଙ୍କା କଟକରୁ।
ସେତେବେଳେ ସେ ସୀତାଙ୍କୁ ଡାକିଥିଲେ, ମା ସୀତା କିନ୍ତୁ ଆସିନଥିଲେ।
ଡାକିଲେ। ନା।
ରାବଣ ସେତେବେଳେ ମନ ଭିତରେ ଗୋଟେ ମାନସ ସୀତା ତିଆରି କରି ଆଣିଥିଲା।
ମାନସ ସୀତା।
ମାନସ ସୀତାକୁ ରାମ ପତ୍ନୀ ଭାବରେ ସ୍ୱୀକାର କଲେ ବୋଲି ବାମ ପାର୍ଶ୍ୱରେ ବସେଇ ଓ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। କେତେ ସୀତା ହେଲା? ଆସ ବାଟକୁ କୁହ। ଯେତେବେଳେ ଅଶ୍ୱମେଧ ଯଜ୍ଞ ହେଲା, ସେତେବେଳେ ଆଜ୍ଞା ସୀତା ନଥିଲେ, ସ୍ତ୍ରୀ ନଥିଲେ କୌଣସି କାର୍ଯ୍ୟ ହେଇପାରିବନି।
ହେଇପାରିବନି।
ସୁବର୍ଣ୍ଣରେ ଗୋଟେ ସୀତା ତିଆରି କରାଗଲା।
କରାଗଲା।
ବଶିଷ୍ଠ କହିଲେ, ଫଟୋଟିଏ କି ମୂର୍ତ୍ତିଟିଏ ଥୋଇଦେଲେ ସେ କେବେ ସ୍ତ୍ରୀ ହେଇପାରେ ନାହିଁ।
ହେଇପାରିବନି।
ତା ପିଣ୍ଡରେ।